ଏମିତି କେହି କର୍କ ରାଶି ଥିବେ ଯିଏକି କହିବ ଯେ ମୋତେ ବିଗତ 2.5 ବର୍ଷ ଭିତରେ କଷ୍ଟ ନାହିଁ ହେଇ? କାହାର ଦାନ୍ତ, କାହାର ନାକ, କାହାର କାନ, କାହାର ଆଖି, କାହାର ସର୍ଦ୍ଦି, କାହାର ନାକରୁ ରକ୍ତ ପଡ଼ବା, କାହାର ବିନା ଫାଲତୁର ଝଗଡ଼ା ହେବା, କାହାର କାମ ବନ୍ଦ ହେଇଯିବା। ପୁରା 2.5ଟା ବର୍ଷ ମୁଇଁ ସବୁ କର୍କ ରାଶି ସର୍ଦ୍ଦି, ଖାସ, ଥଣ୍ଡା ତ କହିବାର ନାହିଁ ନା। ଏମିତି କେହି ଗୋଟେ ନାଇଁ ଥିବେ ଯେ କର୍କ ରାଶି ଯିଏ କହିଦେବ କି ମୋତେ ଏ 2.5 ବର୍ଷ ଭିତରେ କଷ୍ଟ ନାଇଁ ପଡ଼ି। ମୃତ୍ୟୁ ତୁଲ୍ୟ ପୀଡ଼ା। ଅଷ୍ଟମରେ ଶନି ଅଛି ମାନେ ମୃତ୍ୟୁ ତୁଲ୍ୟ ପୀଡ଼ା ଦେବ। ହଁ, ଅଚାନକ ଧନ ବି ମିଳିଛି, ଏଇଟା ଗୋଟେ ବି ଫାଇଦା ହେଇଛି। କିନ୍ତୁ ଏ ଅଷ୍ଟମ ସେଇଟା ଲାଗି ବହୁତ ଗୁଡ଼ିଏ କର୍କ ରାଶିବାଲାମାନଙ୍କର ଯେଉଁଟା ଯାହା ବାକି ଥିଲା ତାକୁ ଶାନ୍ତି କରେଇଥିଲି ବେଳେ ଟିକେ ଟିକେ ରକ୍ଷା ପାଇଗଲେ। ଯେଉଁମାନେ ନାଇଁ କରେଇ ଆଉ ଯାହାର ଯୁଗ ନାଇଁନି, ଆଉ ଦେଖ, ତୁମକୁ ବୋଧେ ବର୍ଷେ ଆଗରୁ କି 6 ମାସ ଆଗରୁ କହିକିନା ଗଲି, ଏଇଗା ଏଇଗା ଯୋଗାଡ଼ କର, ପୂଜା କରିଦେବା। ଲେକିନ୍ ପୂଜା ଯୋଗ ନାଇଁ ଲାଗବାର, ପୂଜା ନାଇଁ ହେବାର, ଆଉ ତାରପରେ ପ୍ରଭାବଟା ପଡ଼ୁଛି।
ସବୁବେଳେ ଚିନ୍ତା କରୁଛୁ, ରାଉରକେଲା ଗଲେ ବି କେବେ ଭେଟ କରବା ଆଉ
ଯେ ମୋର ଘରଟା କି ତୁମର ଘରେ ବେନ୍ କରିଦେଇଛୁ, ତୁମେ ନାଇଁ ଆଇବ ବୋଲି।
କୋଉଠି କିରା କରବା ଆଉ ନାଇଁ, କେବେ କାମରେ ହିନ୍ତି ଯାଇଥାଉ ବେଳେ ଭାବନା କରୁ ରାସ୍ତାରେ।
ଏକ ତ ଯୋଗ, ଦୁଇ ନମ୍ବର ତମେ ଫୋନଟେ କଲ, ଭାଗି ଆଇଲ। ତାପରେ ମୁଇଁ ସେ ସମୟରେ ସେଇ ଜିନିଷଟା ଅନୁଭବ କରିଥିଲି ଯେ ଏଇଟା କିଛି ନା କିଛି ଗୋଟେ ଚାଲ ଏଇଟାରେ ହେଇଗଲା। ତାପରେ ମୁଇଁ ଗୋଟେ ମାନେ ଜାତକକୁ ଧରଲି ମାନେ ମୋ ଟାର୍ଗେଟରେ ଆଇଲା ମାନେ ମୁଇଁ ସବୁଦିନ ତାର ଲାଗି କିଛି ନା କିଛି ଗୋଟେ ମାନେ ସାମୂହିକ ଭାବରେ ସାମୂହିକ କର୍ମ ଗୋଟେ ବ୍ରାହ୍ମଣମାନଙ୍କର ତ କର୍ତ୍ତବ୍ୟ ଅଟେ ନା, ତାଙ୍କର ଯଜମାନମାନଙ୍କର କଲ୍ୟାଣ କରବ, ଏଇଟା ତାଙ୍କର କର୍ତ୍ତବ୍ୟ ଅଟେ। ଆମର ଯଜମାନର ନାଇଁ କର୍ମୁ ହେଲେ ଆମକୁ ଠୁକବ ଭଗବାନ ନା ଗ୍ରହମାନେ, ତୁଇ କି ପାଇଁ ଜ୍ୟୋତିଷ ହେଲୁ, ତୁ କି ପାଇଁ ନାଇଁ କଲୁ? ଆଉ ଯଦି ତୁ ଦାୟିତ୍ୱ ନେଇଛୁ କରିବାକୁ ବାଧ୍ୟ। ତ ଆମେ କରୁଥାଉଁ, ଆମର ଯେଉଁଠି ଯାହା ସମସ୍ୟା ଥାଏ ତ ସେଇ ହିସାବରେ ମାନେ ଜ୍ୟୋତିଷର କର୍ତ୍ତବ୍ୟ ହେଲା ଯେ ଯଦି ଜଣେ ତାର ଅରାରେ ଆସିଗଲା ବା ଆଭାମଣ୍ଡଳରେ ଆସିଗଲା ବା ତାର ଆଖିରେ ଆସିଗଲା ବା ତାର ଦୃଷ୍ଟିରେ ଆସିଗଲା ବା ତାର ଜୀବନ ଭିତରେ ଆସିଗଲା, ଥରେ ବି ଜାତକଟେ ଦେଖିଛୁ ଆଉ ତାର ଗୋଟେ ସମସ୍ୟାଟେ ଅଛି, ତ ମୁଣ୍ଡ ଭିତରେ kit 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 କରୁଥିବ। ତ ସେ ଜଡ଼ି ଗଛରେ ପୂଜା କରୁଁ କି ସେ ଯଜ୍ଞ କରୁଁ କି ଯାହାଟା ବି କରୁଁ, ଗୋଟେ ଭାଗ ତ ଆପଣଙ୍କର ମାନଙ୍କର ପାଖକୁ ସମସ୍ତଙ୍କୁ ଯିବ ବାଧ୍ୟ। ଭାଇ, ମୋର ଯଜମାନ ମାନଙ୍କର ରକ୍ଷା କରୁଥିବୁ, ସେମାନେ ଖୁସି ହେଲେ ମୁଇଁ ଖୁସି। ଏ ବେମାର ଥିଲେ ଖାଇବାକେ ମିଳିଥିତା ନାଇଁ ମିଳିଥିତା ନା? ଭଲ ଥାଉ ଆମକୁ ଖାଇବାକୁ।
ବେମାର ଥିଲେ ବି ପଚରାଉନ୍ ମୁଇଁ।
ଏବେ କର୍କ ରାଶି ପାଇଁ ଆଉ 3ଟା ମାସ, ଆସନ୍ତା ବର୍ଷଟା ନବମ ସ୍ଥାନ ଗୋଟେ ସବୁ ରହିବେ। ତେଣୁ 2025 କର୍କ ରାଶି ପାଇଁ ରକ୍ଷାର ମାସ ଅଟେ, ନୋ ଡାଉଟ୍। କିନ୍ତୁ ଏନାଗି କର୍କ ରାଶିରେ ମଙ୍ଗଳ ବସିଛି ବକ୍ରି ମାର୍ଗରେ, ଫେର ଦ୍ୱାଦଶକୁ ଯିବ ତ ଧୁମ୍ ଖର୍ଚ୍ଚା କରାଇବ। ଫେର ଦ୍ୱିତୀୟ ସ୍ଥାନରେ 2025ରେ ପରିବାର, ଧନ, ବାଣୀ, କେତୁ ଆଉ ମଙ୍ଗଳ ପିଶାଚ ବାଧା ଲଗେଇବେ। ଯିଏ ଯାହା ଦେବ ଖାଇବ ନାହିଁ।
ନାଇଁ, ବାହାରିଆ ଜିନିଷ।
ଗଲା 2 ନମ୍ବର, ନିହାତି ଭାବରେ କର୍କ ରାଶିକୁ ଯେହେତୁ ଧନ ସ୍ଥାନରେ ହେବ, ପରିବାର ସ୍ଥାନରେ ହେବ, ବାଣୀ ସ୍ଥାନରେ ହେବ, ପରିବାର ସୁରକ୍ଷିତ ହେବା ପାଇଁ ଏ ଯେଉଁ କର୍ମ ଗୁଡ଼ା ବାକି ରହିଯାଇଛି ସେଗୁଡ଼ା ନିହାତି କରିଦେବାର କଥା। ଏ ସମୟରେ ସ୍ପେଶାଲି ଧନର ନାଶ କରାଇବ। ଯଦି ମଙ୍ଗଳ କେତୁ ମିଶିବେ ଏକା ସାଙ୍ଗେ, ଅଚାନକ ଧନର ନାଶ କରାଇବ, କାରଣ ଦ୍ୱାଦଶରୁ କ୍ରସ୍ କରିକି ଆସିବ। ତାର ସହିତ କ'ଣ ହେବ, କର୍କ ରାଶିରେ ମେ ପାଖାପାଖି ଗୁରୁ ବୃହସ୍ପତି ମିଥୁନରେ ପଶିବ। ତ ମିଥୁନରେ ପଶିଲା ମାନେ ଦ୍ୱାଦଶଟା କର୍କ ରାଶିର ଆକ୍ଟିଭ ହେଇଯିବ। ଖର୍ଚ୍ଚା, ବାମଣ ଖର୍ଚ୍ଚା କରିବ, ଦେବାମଣ ହେଲା ଖର୍ଚ୍ଚା କରାଇବ, ଠିକ୍ ଅଛି। ମାନେ ଲିଭରର ଟିକେ ପ୍ରୋବ୍ଲେମ୍, ତାପରେ ଟିକେ ସ୍କିନ୍ର ପ୍ରୋବ୍ଲେମ୍, କେତୁ ଆଉ ମଙ୍ଗଳ ସିଆଡ଼େ ବସିଲା ମାନେ।
ଲିଭର ତ ଲିଭର ଯେ ଆଜ୍ଞା, ଟିକେ ମାନେ ଗାଇନିଂ ପ୍ରୋବ୍ଲେମ ଅଛି ମୋର ଜାତକରେ।
ଗାଇନିକ୍ ପ୍ରୋବ୍ଲେମ୍ ଏଇନାକି କର୍କ ରାଶିର ସପ୍ତମାଧିପତି ଅଷ୍ଟମ କର୍କ ରାଶିରେ 100% ଗାଇନିକ୍ ପ୍ରୋବ୍ଲେମ୍। ମଙ୍ଗଳ ଦେଖୁଛି, କେତୁ ଦେଖୁଛି, କେତୁ ମାନେ ହେଲା ଜୀବ, ତ ସେ 2.5 ବର୍ଷ ଥିଲା ସେଟା। ଅଷ୍ଟମରେ ଶନି ଗଲା ମାନେ ଗାଇନିକ୍ ପ୍ରୋବ୍ଲେମ୍ କରାଏ। ମଳକଣ୍ଟକ, ଫିସ୍ତୁଲା, ଭଗନ୍ଦର, ଡକ୍ଟର ପ୍ରଧାନ, ଏସବୁର ମାଷ୍ଟର, ଠିକ୍ ଅଛି, ଯଜମାନ। ତ ତାପରେ ୟୁରିନାରୀ ଇନଫେକ୍ସନ୍। ତାପରେ ଏନାଗି ଆଗକୁ କର୍କ ରାଶିର ବହୁତ ଚାନ୍ସ ଅଛି ସିଭିଅର ଇନଫେକ୍ସନ୍ ହେବାର। ରାହୁ ଆସିକି ଅଷ୍ଟମରେ ବସିବ, ଗୁପ୍ତ ଅଙ୍ଗ ଗୁପ୍ତ ସ୍ଥାନରେ ଶନି ବସିଥିଲା, ଫିଲ୍ଡ ବନେଇକି ଯାଇଛି।
କେତୁ ରାହୁ ଢୁକବ।
ସହଚରତା।
ଟିକେ ଡାଉଟ୍ ଲାଗୁଛି, ମାନେ ଗାଇନିଂ ପ୍ରୋବ୍ଲେମ।
ମୁଇଁ 6 ମାସ ବର୍ଷେ ପୂର୍ବରୁ କି ପାଇଁ କହିଲି, ବାବୁ ଏଟା ଜଲ୍ଦି କରେଇ ଦିଅ, ଏ ପୂଜାଟାକୁ ଆଉ ଡିଲେ ନାଇଁ କର। ଯଦି ନାଇଁ କରେଇବ ମାନେ ହେଭି ମାଡ଼ଟେ ଦେବ। ଠିକ୍ ଅଛି। ଭଗବାନ ମାନେ ଆମେ କାଳମୁହାଗା ନା, ବହୁତ କଥା ନାଇଁ କହୁ ଜାଣି ବୁଝିକିନା।
ନାଇଁ କହିଲେ।
ନାଇଁ ହେବାର ଥିଲେ ବି ହେଇଯାଏ।
ଆମେ ଜାଣିପାରବା ନା, କହିଦେଲେ କିଛି।
ଜାଣିପାରିଲେ କି ହବ? ମେଣ୍ଟାଲ ଟେନସନ୍ ଥୋଡ଼େ ନେବ। ଆମେ ଇଙ୍ଗିତ କରିଦେମୁ। ଆମେ ହେ ନେଗେଟିଭ କଥା କହିଲେ ଲୋକକୁ ଡରେଇ ବସି ବୁଲୁଛୁ କି ଆମେ? ଏମିତି ହେଇଯିବ, ସେମିତି ହେଇଯିବ, ସେମିତି ହେଇଯିବ, ସେମିତି ହେଇଯିବ, ହେଇଯିବ ତ ସତ କଥା।
ସେଟା ସାଇକୋଲୋଜି।
ଆଗରୁ କହିଥିଲୁ ଯେ ବାବୁ, ଏ ପୂଜାଟା କରିଦିଅ। ଠିକ୍ ଅଛି। ଏବେ ଦାନ୍ତ ଯାଇଛି ତ ଧନ, ବାଣୀ, ପରିବାର, ମୁଖ। ମୁଖକୁ କେତୁ ଆସିବ, ଫେର ଶଳା ମଙ୍ଗଳ ଯିବ। ଗୋଟେ ଦାନ୍ତ ବାହାରିଛି, ଆଉ ଚାରିଟା ଦାନ୍ତ ବାହାର କରାଇବ, ଆଖି କାନ ନାକରେ ଇନଫେକ୍ସନ୍ କରାଇବ। ସେଠୁ ସିଏ ଅଷ୍ଟମକୁ ଦେଖିବ। ଅଷ୍ଟମକୁ ଦେଖିଲା ମାନେ ଆହୁରି ପୀଡ଼ା କରାଇବ। ମଙ୍ଗଳ ଯେତେବେଳେ ଯିବ ସେ କେତୁ ସାଙ୍ଗେ, ସେତେବେଳେ ସପ୍ତମ ସ୍ଥାନକୁ ମଙ୍ଗଳର ଅଷ୍ଟମ ଦୃଷ୍ଟି ଗଲା ମାନେ ନିହାତି ଦାମ୍ପତ୍ୟ ଜୀବନ ଆଉ ୟୁରିନାଲ ପ୍ରୋବ୍ଲେମ୍ ଉଗ୍ରତା କରାଇବ। ତାର ବୋଲି କ'ଣ ସମସ୍ତଙ୍କୁ କରାଇବ କି? ଯାହାର ଜାତକ ପୀଡ଼ିତ ଅବସ୍ଥାରେ ଅଛି। କର୍କ ରାଶିରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କେଉଁମାନର? ଯେଉଁମାନେ ଅଶ୍ଳେଷାରେ ଜନ୍ମ, ଗଣ୍ଡମୂଳରେ ଜନ୍ମ।
ମୋଟା ଅଛି ଏଇଟା।
ସେଇଟା ଲାଗି କହିଲି, ନହେଲେ କହିବାର ନାହିଁ ଥିଲା। ତ ସିଆଡ଼େ ନବମ ସ୍ଥାନ ବାପା, ଧର୍ମ, ଗୁରୁ, ସେଇଠି ଷଡ଼ଗ୍ରହ କୂଟ ହେଉଛି କର୍କ ରାଶିର। ମାର୍ଚ୍ଚ ମାସକୁ ସେଇଠି ଏଫେକ୍ଟେଡ଼ ହେଇଯିବ ନାଇନ୍ ହାଉସ୍ଟା, ଭାଗ୍ୟ ଘରଟା। ସେଇଠି ଶ୍ରାପିତ ଯୋଗ ଲାଗିବ, ଆଉ ଡେଞ୍ଜର ଅଟେ। ଭାଗ୍ୟ ଘର ପୀଡ଼ିତ ହେଇଗଲା ମାନେ ତ ଆଉ କିଏ ସମ୍ଭାଳିବ? ଭାଗ୍ୟ ଘର ସେଇଟା ପୁଣ୍ୟ ଘର, ସେଇଟା ଧର୍ମ ଘର। ସେଇଟା ଯଦି ଠିକ୍ ଠାକ୍ ଅଛି, ତାହେଲେ ବାକି କେଉଁ ଘର ଯାହା ଏଫେକ୍ଟ ହେଉଛି ହଉ। ତ ହାଇଲି ଏଫେକ୍ଟେଡ଼ ହେବ। ତ आसमान से गिरा खजूर पे अटका। ଅଷ୍ଟମରେ ଶନି ଥିଲା, ନବମକୁ ଯିବ। ନବମର ରାହୁ ଥିଲା, ଅଷ୍ଟମକୁ ଆଇବ। ତ ଅଷ୍ଟମଟା ତ ଫେର ଦେଢ଼ ବର୍ଷ ଯାଏ ପୀଡ଼ିତ ରହିଲା ନା। ଆଉ ରାହୁର ତ କିଛି ରୂପ ନାହିଁ, ଶନି ଘରେ ବସିଛି ମାନେ ଶନି ଭଳିଆ। ତ ଏବେ ଆମେ କହିଦେବା ଯେ କର୍କ ରାଶିର ଢୈୟା ସରିଗଲା। ସରି ନାହିଁ ଗଲା। ଏବେ ରାହୁ ଆସିଲା ଡବଲ କାମ କରେଇ। ଏବେ ମୋତେ ବତାଅ, ସିଂହ ରାଶିରେ ଶନି ଦେଖୁଥିଲା, ରାହୁ କନ୍ୟାକୁ ଦେଖୁଥିଲା ଆଉ ବୃଶ୍ଚିକକୁ ଦେଖୁଥିଲା। ଏଇ ତିନିଟା ରାଶି ବିଗତ 2.5 ବର୍ଷ ଭିତରେ ପାପ କର୍ମ କରିନାହିଁ, ମୋତେ କିଏ କହିଦେବ? ବାଧ୍ୟ ପାପ କର୍ମ କରିବା ପାଇଁ। ଇଆଡ଼େ କର୍କ ରାଶିକୁ ରାହୁ ଦେଖୁଛି, ତ ଯାହିଁ ପାପ ଦୃଷ୍ଟି ପଡ଼ିଲା, ଯାହାର ଜାତକରେ ଏ ଗ୍ରହମାନେ ବେଶୀ ବଳି, ତାମାନେ ତ ଏନର୍ଜି ପାଇଗଲେ।
ଯିଏ ମାନେ ମାନସିକ କରିଥିଲା ବି
ମାନସିକ ଲେବୁଲରେ କରେଇବ, ଆର୍ଥିକ ଲେବୁଲରେ କରେଇବ, ପରର ଜମି, ଧନ, ବାଡ଼ି, ପଇସା ସବୁ ଏସବୁ ନାଟକ କରେଇବ। ହଁ, ତ ସେଇ ହିସାବରେ ଦଣ୍ଡଟା ଦେବ। ତେଣୁ ଏଠି ମାନେ 2025ଟା କର୍କ ରାଶି ପାଇଁ ଭଲ ଫଳ 50% ଅଛି ଆଉ ଖରାପ ଫଳ 50% ଅଛି, ସମସାମୟିକ ଦେଖାଉଛି। କିନ୍ତୁ ସବୁଠୁ ବେଶୀ ହାଇଲି ଇନଫେକ୍ଟେଡ଼ ଏଫେକ୍ଟେଡ଼ କେଉଁଠି? ଧନ ସ୍ଥାନ, ବାଣୀ ସ୍ଥାନ, ପରିବାର ସ୍ଥାନ, ଆଉ ସିଆଡ଼େ ଅଷ୍ଟମ ସ୍ଥାନ। ତ ଇନଫେକ୍ସନ୍ ଆଉ ଇଆଡ଼େ ପରିବାର ଉପରେ ଲୋଡ଼ ଗୋଟେ ପଡ଼ିବ, ଯେଉଁଟାର ପାଇଁ ଟେନସନ୍ଟା ହେବ। କେତୁ ପାର କରିକି ମଙ୍ଗଳ ପାର କରିବ, ତେବେ ଯାଇକିନା ଯାହା କିଛି। ଇଆଡ଼େ ଦ୍ୱାଦଶ ମଙ୍ଗଳ ଆକ୍ଟିଭ କରିବ, ଫେର ଗୁରୁ ଆକ୍ଟିଭ କରେଇବ। ତ ରେଗୁଲାର ତ ଚାଲିଲା ପୁରା ବର୍ଷଟା ଯାକ ଦ୍ୱାଦଶ ମାନେ ଖର୍ଚ୍ଚ, ହସ୍ପିଟାଲ। ହସ୍ପିଟାଲ ତ ଗଲେ କିଟା ଅସୁବିଧା ହେଲା? ଦାନ୍ତ ଘିଚି ଆଇଲେ ମାନେ ହସ୍ପିଟାଲ ଗଲେ। କନସେପ୍ଟ ବୁଝିଯାଉଛି। ତେଣୁ ଏଠି ଟିକେ ସାବଧାନର ଆବଶ୍ୟକତା ବହୁତ ଅଛି। ତାପରେ ଏବେ ମଙ୍ଗଳ ମାନେ ବର୍ଷର ଆରମ୍ଭରେ ଲଗ୍ନରେ ବସିକିନା ଚତୁର୍ଥକୁ ଦେଖିବ, ସପ୍ତମକୁ ଦେଖିବ, ଅଷ୍ଟମକୁ ଦେଖିବ। ଶନି ଉପରେ ଅଷ୍ଟମର ଦୃଷ୍ଟି ପଡ଼ିଗଲା ତ ଅଷ୍ଟମରେ ଇନଫେକ୍ସନ୍ ତ ସ୍ୱାଭାବିକ କଥା ରହିଲା, ସେଠି କହିବାର ନାହିଁ। ତ ଏଇଟା ଟିକେ ପ୍ରୋବ୍ଲେମେବଲ୍ ଫ୍ୟାକ୍ଟର ରହିବ 2025ଟା ପ୍ରାରମ୍ଭିକରେ। ପରେ ପରେ ଯାହିଁ ଏମାନେ ସବୁ ଶାନ୍ତ ହେଇଯିବେ, ଗ୍ରହଣ ଫ୍ରହଣ ସବୁ ସରିଯିବ, ଟିକେ କଭର ହେବ। ବଟ୍ ବର୍ଷର ଲାଷ୍ଟ ବେଳକୁ କର୍କ ରାଶିର ଦ୍ୱିତୀୟ ସ୍ଥାନରେ ଗ୍ରହଣ ବି ଲାଗିବ ଧନ, ବାଣୀ, ପରିବାରରେ। ତ ପରିବାର will be most affected, ସନ୍ତାନ ଇତ୍ୟାଦି ଏଫେକ୍ଟେଡ଼ ହେବେ ହିଁ ହେବେ। ତ ସେଇଟା ତ ରହିଲା।